ହେଇଟି ଶୁଣୁଛ, ଯାଇକି ଟିକେ କ୍ଷୀର ଦୁହିଁ ଦିଅ ତ, ମୁଁ ରୋଷେଇ କରୁଛି।
ମଲା ଶଳା, କେଇଠି ବି ଟିକେ ଶାନ୍ତି ନାହିଁ। ଭାବିଲି ଆଜି ଟିକେ ଘରେ ଶାନ୍ତିରେ ବିଶ୍ରାମ ନେବି, ସେଇଟା ବି ହେଲାନି। ହଉ, ଯାଏ ଗାଈ ଦୁହିଁକି ଆସେ ଆଉ।
ଶୁଣ, ବାଲ୍ଟି ନେଇକି ଯିବ, ବାଲ୍ଟିରେ କ୍ଷୀର ଦୁହିଁକି ଆଣିବ, ହେଲା?
ହଉ ହଉ।
ଚାନ୍ଦି, ନେ ଖାଇଦେ।
ଇହି, ଛି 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 ଛି, ଇହି, କେ ଗୋବର ଗୁଡା ପଡୁଛି। ଗାଈ ଗୁଡା ଏଣେ ତେଣେ ସବୁଆଡେ ହଗି ଦଉଛନ୍ତି, ଛି। ଇଏ ଆରେ ବାବୁନା, ଆରେ ତୁ ଏଠି କଣ କରୁଛୁ? ତୁ ସ୍କୁଲ ଯାଇନୁ କିରେ? ଓହୋ, ଆଜି ବୋଧେ ପାଠ ପଢା ବେଶୀ ଦେଇ ଦେଇଛନ୍ତି ଆଉ ସେଥିପାଇଁ ସ୍କୁଲ ଯିବା ହେଇନି, ହଁ ନା?
ନାଇଁ ବାପା, ଆଜି ଟେରୁର ଦେହ ଖରାପ ଅଛି ତ ସେ ଗଲାନି। ମୁଁ କେମିତି ଯିବି? ମୋର ସାଇକେଲ ବି ତ ନାହିଁ।
ହଉ ହଉ, ଏଇ ଏଥର ପରୀକ୍ଷାରେ ଯଦି ତୁ ଫାଷ୍ଟ ହେଲୁ ତାହେଲେ ନୂଆ ସାଇକେଲ ନିହାତି ଆଣିଦେବି, ଯା।
ତାହେଲେ ଏଥର ବି ମୋ ସାଇକେଲ ଆଶା ଆଶା ହେଇକି ରହିଯିବ ଆଉ।
ତା ମାନେ ତୁ ଫାଷ୍ଟ ହେଇପାରିବୁନି।
ନାଇଁ ବାପା, ମୁଁ ଆଗଥର ପରୀକ୍ଷାରେ ବି ଫାଷ୍ଟ ହେଇଥାନ୍ତି। ମତେ ଆମ ସାହିତ୍ୟ ସାର୍ କହିଲେ ମାରୱାଡିର ରଚନା ମୁଖସ୍ଥ କରିକି ଆସିବାକୁ। ହେଲେ ଆମ ସାହିତ୍ୟ ପରୀକ୍ଷା ବେଳକୁ ଆମ ସାହିତ୍ୟ ସାର୍ ଚେଞ୍ଜ ହେଇଗଲେ। ଆଉ ପରୀକ୍ଷା ରଚନା ଦେଖିଲା ବେଳକୁ ମାରୱାଡି ନୁହେଁ, ସେଟା ମରୁଡ଼ି ଥିଲା। କଣ କରିବି, ପରୀକ୍ଷାରେ ଫେଲ ହେଇଗଲି ଆଉ। କିନ୍ତୁ ଏଥର ଫାଷ୍ଟ ନିହାତି ହେବି।
ଏ ହଉ ହଉ, ଆଉ ସେଟା ସମୟ କହିବ। ତୁ ଟିକେ ସାଇଡ ହେ। ତ ବୋଉ ଗୋଟେ ଭଲ କାମରେ ଲଗେଇଦେଲା ମତେ। ଆଉ କୋଉଠି ମୁଁ କ୍ଷୀର ଦୁଏ। ଆଉ ଶୁଣୁ, ତୁ ବାଛୁରୀକି ଧରିକି ରଖ, ଛାଡିବୁନି ଜମାରୁ।
ହଁ ବାପା, ତମେ ବ୍ୟସ୍ତ ହୁଅନି, ମୁଁ ଧରିଛି ଆଉ।
ହଉ ହଉ, କଣ କରିବି ମୁଁ, ଗାଈ ତ କେବେ ମୁଁ ଦୁଇ ନାହିଁ। ହଉ, ଦେଖିବା କଣ ହଉଛି। ଆରେ ବାବୁନା, ବାଛୁରୀକୁ ଧରିଥିବୁ ରେ?
ହଁ ବାପା, ଧରିଛି।
ହେ ପ୍ରଭୁ। ଆ ମରିଗଲି ଲୋ, ମରିଗଲି ଲୋ, ମାଲୋ ମାଲୋ ମାଲୋ। ହଇବେ ଗଧ, ସେ ବାଛୁରୀଟାକୁ ଛାଡ଼ିଲୁ କାହିଁକି? ହାଁ, ମାଲୋ ମାଲୋ, ମୋ ଅଣ୍ଟା।
ଆରେ କଣ ହେଲା? ହେ, ତୁମେ କିଏ? କୋଉଠୁ ଖସି ଆସିଲ? ଏଇଟା ୱେଷ୍ଟଇଣ୍ଡିଜ ନୁହେଁ, ଏଇଟା ଇଣ୍ଡିଆ।
ଇଏ ସୁଲୋଚନା।
ହେ, ତୁମେ କିଏ ବା? ମୋ ନାଁ ଧରି ଡାକୁଛ? ମୋ ନାଁ କେମିତି ଜାଣିଲ?
ବୋଉ, ତୁ ଚିହ୍ନି ପାରୁନୁ କଣ? ସେ ପରା ବାପା।
ହେ, ଇଏ କଣ ହେଲା ତୁମର?
କୁହନି କୁହନି, ତମର ଏ ଅଲି ଅଲି ପୁଅ ପାଇଁ ଆଜି ମୋର ଏ ଅବସ୍ଥା। ତାକୁ ଆଜି ଛାଡିବିନି। ହଇରେ, ତୁ ଯା କ୍ଷୀର ଦୁଇବୁ ଯା, ନହେଲେ ତତେ ଆଜି ପିଟି ପିଟି ସାବାଡ଼ କରିଦେବି। ଯା କ୍ଷୀର ଦୁଇବୁ।
କଣ ପାଇଁ? କଣ ପାଇଁ ମୋ ପୁଅ ଯିବ? ସେ ଯିବନି।
ସୁଲୋଚନା, ତମେ ପାଟି ଫିଟାଅନି ଜମା, ତମକୁ ବି ପିଟିମି, ସିଧା ବାପ ଘରକୁ ଦୌଡ଼ିବ। ଏଇ, ତୁ ଯା କ୍ଷୀର ଦୁଇବୁ ଯା।
ବାପା, ଏଇଟା ଗୋଟେ କଥା, ମୁଁ ସବୁ କ୍ଷୀର ଦୁହିଁ ପକେଇବି।
ଓ ମହେନ୍ଦ୍ର ବାହୁବଳୀ।
ଦେଖିଲ, ମୁଁ ମନା କରୁଥିଲି ନା? ତୁମେ ବାପ ପୁଅ ଯାହା କରୁଛ କର, ମୁଁ ମୋର ଯାଉଛି। ଆଉ ହଁ, କ୍ଷୀର ଯେମିତି ଦୁହିଁକି ଆଣିବ, ମୁଁ ଗୁରୁବାରୀକୁ କ୍ଷୀର ଦେବାକୁ ଯିବି।
ହେ, ରଖ ତମ ଗୁରୁବାରୀକୁ, କାଲି ଶୁକ୍ରବାରୀକୁ କ୍ଷୀର ଦେଇଦବ। ଏଠି ମଣିଷ ଜାହାନ କଲାଣି ଏଠି। ଇଏ ଆରେ ବାବୁନା, ଏ ତ ବହୁତ ରାଗିକି ପଳେଇଗଲା, ଏବେ ଆମେ କଣ କରିବା?
ବାପା, ଗୋଟେ କାମ କରିବା, ବାଛୁରୀକୁ କିଛି ସମୟ ଛାଡ଼ିଦବା, ସେ ଟିକେ କ୍ଷୀର ଖାଇଦଉ। ଆମେ ସେଇ ସମୟରେ ତା ମା ପାଖରେ ଘାସ ପକେଇଦବା। ଦେଖିବ, ଗାଈ ଆଉ ଲାତ ମାରିବନି।
ଠିକ ଅଛି, ଆଉ ଏଥର ବାଛୁରୀକୁ ଜମା ଛାଡିବୁନି, ଭଲ ସେ ଜାବୁଡିକି ଧରିବୁ। ଢୁଲା ଢୁଲା ଖାଉଛୁ, ତୋର ବଳ ଯାଉଛୁ କାଡେ। ନେ ଖା ଖା।
ହଁ ବାପା, ଏଥର ମୋ ବାହୁବଳୀ ବଳ ଦେଖିବ।
ବାବୁନା, ସେମିତି ଧରତା, ସେମିତି ଧରତା, ମୁଁ ସାଙ୍ଗେ ସାଙ୍ଗେ କ୍ଷୀର ଦୁହିଁ ଦଉଛୁ।
ସାଙ୍ଗେ ସାଙ୍ଗମାନେ, ଆମ ପୂର୍ବ ଭିଡ଼ିଓରେ ଠିକ୍ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ମୋନାଲିସା ଦାସ, ନିରଞ୍ଜନ ଶାହ, କୃଷ୍ଣଚନ୍ଦ୍ର ମିଶ୍ର, ମନୋରଞ୍ଜନ ପାଣିଗ୍ରାହୀ, ଉପେନ୍ଦ୍ର କୁମାର ସାହୁ, ସୁମିତ୍ରା ଜେନା, ବେଡ ବୟ ଜିତୁ, ସୋନାଲି ବେହେରା, ବଣ୍ଟି ଦଳେଇ, ମାନସୀ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆମ ଭିଡ଼ିଓରେ କମେଣ୍ଟ କରିଥିବାରୁ। ଏହିଭଳି ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଗକୁ ବଢ଼ାନ୍ତୁ। ଆଜିର କ୍ୱେଶ୍ଚନ୍ ହେଉଛି, ବାବୁନା ବାଛୁରୀ ଛୁଆର ନାଁ କ'ଣ ରଖିଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇଦେବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରୁଛନ୍ତି ନା? ଧନ୍ୟବାଦ।